ବାବୁରେ ଭକ୍ତ ଜନ ପ୍ରାଣ ହିତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ବାବୁରେ ଭକ୍ତ ଜନ ପ୍ରାଣ ହିତେ। ଆରେ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥେ, ମୁଇଁ ତ ସାରଥି ହେଲି ତାର ରଥେ, ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୁଇଁ ତ ଭକ୍ତ ଜନ ପ୍ରାଣ ହିତେ। ବାବରେ, ଭକ୍ତ ଜନ ପ୍ରାଣ ହିତେ ମର୍ତ୍ତ ଜନମା ମର୍ତେ, କେବଳ ଭକ୍ତ ଲାଗି ଭଗବାନ ଏଇ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେସନ୍।
ଆଚ୍ଛା।
ତ ତେଣୁକରି ଆଉ ଗୋଟେ କଥା କାହିଁକି ତ୍ରେତୟା ଯୁଗର କଥାଟେ ମନେ ମନେ ପଡୁଛି।
କେନ୍ତା?
କେନ୍ତା ବତରେ ପଡୁଛି?
କେନ୍ତା ବତରେ?
ବାବରେ, ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇ ପୋଛି ମୋର ପାଦ।
ଆହା।
ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇ ପୋଛିଲା ପାଦ। ଏ ପୋଛିଲା ଗାମୁଛା ତା ହସ୍ତରେ ଧରିଣ, ଏ ପୋଛିଲା ଗାମୁଛା ତା ହସ୍ତରେ ଧରିଣ, ଚିରି ବେନି ଫାଳ କଲି ହସ୍ତେ, ଚିରି ବେନି ଫାଳ କଲି ହସ୍ତେ, ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ବାବରେ ଭକ୍ତ ଜନ ପ୍ରାଣ ହିତେ। ବାବରେ, ଗୋଟେ ଆଜ୍ଞା 20 ଟଙ୍କା ଦେଇକରି କହିଛନ୍, ଜଗନ୍ନାଥଙ୍କର ପେଟରେ କାଇଁ ଚିହ୍ନ ଅଛି?
କାଁ ଚିହ୍ନ ଅଛି?
କହେମା ବାବରେ, ତା ଆକେ ଟିକେ ଚାଲ ବାବୁ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତ କଲା ମତେ କେଡ଼େ ଭାବ।
ଭାବ।
ପତିତ ବୋଲନ୍ତେ ପାପୀ, ସେ ପାପୀ ଭକ୍ତ କିଏ ବାବରେ? କୈବର୍ତ୍ତ। ବାବରେ, ଧୀବର, ସେ ଧୀବର ନା କାଁ ନା ବିଜ୍ଞାନୀ ଧୀବର।
ଆଚ୍ଛା।
ସେ କାଁ କଲା ବାବରେ? ତ୍ରେତୟା ଯୁଗରେ ସେ ବିଜ୍ଞାନୀ ଧୀବର ଗଙ୍ଗା କୂଳରେ ନଦୀ ବାହୁଛି, ଡଙ୍ଗା ବାହୁଛି ନଦୀରେ।
ବାହୁଛି।
ବାବରେ, ଏଇ ସମୟରେ ଭଗବାନ ଯାଉଛନ୍।
ଯାଉଛନ୍।
ହଁ, ଯେତେବେଳେ ଭଗବାନ ଗଲେ, ଆରେ ଭଗବାନ ହେଲେ ବି ତ ନଦୀରେ ବସବେ, ଡଙ୍ଗାରେ ପାର ହେବେ ନା?
ଡଙ୍ଗାରେ।
ହଁ, ହେଲେ କାଁ କଲେ? ଅଛି ହେ ନାବିକ, ଡାକି ଦିଅ, ରାମ ପାରି କରିଦେବେ। କାଁ ବୋଇଲେ?
କାଁ ବୋଇଲେ?
ଓ ନାବିକ ଭାଇ, ଆସ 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 ଜଲଦି, ରାମଚନ୍ଦ୍ର ଭଗବାନ ସେ ଆର ପାରିକେ ଯିବେ, ଆର ତମର ଡଙ୍ଗା ଟିକେ ଆନ ଚାଲ ବୋଇଲେ। କାଁ ବୋଲଛନ୍ ସେ? ବଧିର ନୁହେଁ ହେ ହରି। ସେ ନାବିକ କାଁ ବୋଲଛନ୍? ମୁଇଁ ଭଇରା ନୁହେଁ, ହଁ, ବଧିର ନୁହେଁ ହେ ହରି, ଲାଗି ତୋ ଚରଣ ନାରୀ ଏ ପାଷାଣ କର୍ଣ୍ଣେ ଶୁଣିଲି ମୋହରି। ହଁ, ମୁଇଁ ଶୁଣଲି ନା, ତମେ ପରେ ବାଟା ହେଲା ବେଲେ ତମର ପାଦ ଯେତେବେଳେ ବାଜିଗଲା ଗୋଟେ ପଥରରେ, ସେ ପଥର ଗୋଟେ ପରେ ନାରୀ ହେଇଗଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ନାତି ମୋହର ହେଲେ ନାରୀ ବର ଜୀବିକା ମୋହର ବୁଡ଼ିଗଲା। ଇ ମୋର ଡଙ୍ଗା ଯଦି ହେ ରାମର ପାଦ ପଡିଯିବା, ଇ ମୋର ଡଙ୍ଗା ଯଦି ଗୋଟେ ନାରୀ ହେଇଯିବା, ମୋର କୁଟୁମ୍ବ ପିଲା ଭାସିଯିବେ, ମୋର ଜୀବିକା ବୁଡ଼ିଯିବା, ପ୍ରଭୁ ମୁଇଁ ନାଇଁ ପାର କରିପାରେ।
ନାଇଁ ରେ ବାବୁ, ଚିନ୍ତା ସିନ୍ତାରେ ପାର କରିଦେ ବୋଲେ ହେନ୍ତା ହେଲେ ଯଦି ପାର କରମି, ଇ ପାଦ ଧୁଇମି, ତାପରେ ପାର କରମି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଗବାନଙ୍କର ଆଇତ ଅଛେ, ଭକ୍ତର ଫାସା ପଡ଼ିଛେ।
ଆର୍ କେନେ?
ବାବରେ, ଭକ୍ତର ଲାଗି କେବଳ ଭଗବାନ। ହଁ, ଏନ୍ତା ଦିନେ ଭକ୍ତ ଅର୍ଜୁନ ଏ ପ୍ରକାର ତପସ୍ୟା କରିଥିଲା ଯେ ବାବରେ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଚଲାସି, ସେ ଫେନ୍ ଜଣକ ଡ୍ରାଇଭର ହେଇଥିଲେ ଭଗବାନ। ତ ତେଣୁକରି ସେନ୍ତା କଥା ବାବୁରେ, ତ ଭଗବାନ କାଁ କରିଛନ୍?
କାଁ କରିଛନ୍?
ପାଦ ଦୁହିଟା ଦେଖେଇଦେଲେ ବିଜ୍ଞାନୀ ଧୀବରକେ, ଧୁ ଧୁ ମୋର ପାଦ ବଇଲେ। ହେଲେ ସେ ଧୀବର, ବିଜ୍ଞାନୀ ଧୀବର କାଁ କଲା?
କାଁ କଲା?
ପାଦକେ ଧୁଇଲା, ଧୁଇଲା, ଚିନ୍ତା କରୁଛେ ଏବଂ ସେ ଗଙ୍ଗା ନୀର ତ ଧୁଉଛେ।
ଧୁଉଛେ।
ହେ ତାର ଦୁହି ଆଖିରୁ ଧାରା ବହି ପଡୁଛେ, ହେ ଭଗବାନ, ଆଜି ମୁଇଁ ଯାହାର ଲାଗି ତପସ୍ୟା ଆଚରଣ କରିଥିଲି, ଆଜି ସେ ପାଦକେ ପାଇଲି ବୋଲଛେ। ମନ ମନ ଛାକରେ ଧୁଇଲା, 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 ଆର ଖଣ୍ଡେ ଗାମଛା ଏନ୍ତା ପକେଇଥିଲା ବାବରେ, ସେ ଗାମଛା ବାହାର କରାଲା, ଆର ଭଗବାନଙ୍କର ପାଦକେ କିରେ ଯତ୍ନରେ ପୁଛଲା, ହୃଦୟ ଭରା, ଭକ୍ତି ଭରା ହୃଦୟରେ ଜଣେ ପୁଛଲା।
ଆଚ୍ଛା।
ଭଗବାନ ସହି ନାଇଁ ପାରିଲେ। ରାମଚନ୍ଦ୍ର ଭଗବାନ ସହି ନାଇଁ ପାରିଲେ। ଆର୍ କାଁ କଲେ?
କାଁ କଲେ?
ସେ ଧୀବର ଠାନୁ ଗାମଛାକେ ଘିଚି ଆନଲେ। ଆର୍ କାଁ କଲେ? ଆର୍ ଦୁଇ ଫାଳ କରି ଚିରି ଦେଲେ।
ଚିରି ଦେଲେ।
ଧୀବର ଗାମଛାକେ ଦୁଇ ଫାଳ କରି ଚିରି ଦେଲେ।
ଖର୍ଚ୍ଚା।
ବାବରେ, ରାଗା ଚିଲ୍ଲେ ଭାଲ।
କିଏ ସେ?
ହଁ, ରାଗା ଚିଲ୍ଲେ ଭାଲ।
କେନ୍ତି ସେ?
କେନ୍ତାକେ ଚିଲ୍ଲେ?
କେନ୍ତା କରି?
ଦୁଇ ଫାଲ କରି ଚିରି ଦେଲେ। ସେ ଦୁଇ ଫାଲ ଯେତେବେଳେ ଚିରି ଦେଇଛନ୍, ସେ ଦୁଇ ଫାଲ କରି କାଁ କରିଛନ୍ ଭଗବାନ?
କାଁ କଲେ?
ବାବରେ, ଫାଳେକ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଳେକ ଶୂନ୍ୟ ଫିଙ୍ଗିଲି। ଫାଳେକ ଧୀବର ମୁଣ୍ଡରେ ବାନ୍ଧିଲି ମେ, ଫାଳେକ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ତ ପାବନ ବାନା କରି। ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ତ ପାବନ ବାନା କରି। ବିପିନ କହି ସେ ଭକ୍ତର ଭାବଗ୍ରାହୀ, ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ, ଭକ୍ତ କୈବର୍ତ୍ତର ଗାମୁଛା ସତେ। ଆଜି ଦେଖନ୍ତି ସାରା ଜଗତେ, ବାବରେ ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ହେ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଭକ୍ତ ଜନ ପ୍ରାଣ ହିତେ। ବାବରେ, ଫାଳେକ ଧୀବର ମୁଣ୍ଡରେ ବାନ୍ଧିଲି, ଫାଳେକ ଶୂନ୍ୟ ଫିଙ୍ଗିଲି। ଭଗବାନ ସେ ଯେନ୍ ଧୀବର ଗାମଛାକେ ଦୁଇ ଫାଲ କଲେ, ଫାଲେ କାଁ କରିଛନ୍? ଫାଲେ ସେ ଧୀବରର ମୁଣ୍ଡରେ ପଗଡ଼ି ମାରିଦେଲେ। ଆର୍ ଫାଲେ କାଁ କରିଛନ୍? ଯେତେବେଳେ ଶୂନ୍ୟ ମଣ୍ଡଳ ଫିଙ୍ଗି ଦେଇଛନ୍, ବାବରେ, ସେ ଶୂନ୍ୟ ମଣ୍ଡଳରେ ଉଡୁଥିଲା ସେ ଧୀବରର ଗାମଛାର ଫାଲେ।
ଆଚ୍ଛା।
ଆର୍ ସେ ଧୀରେ ଧୀରେ କାଁ ହେଇଛେ? ବାବରେ, ଧୀରେ ଧୀରେ ଯେତେବେଳେ ବଡ଼ ଦେଉଳ ନିର୍ମାଣ କରାଗଲା, ବାବରେ, ସେ ବଡ଼ ଦେଉଳ, ପୁରୀ ବଡ଼ ଦେଉଳ ଯେନ୍ ଜଗନ୍ନାଥଙ୍କର ମନ୍ଦିରରେ ନୀଳଚକ୍ର ଅଛେ।
ଆଚ୍ଛା। ଆଚ୍ଛା।
ସେ ନୀଳଚକ୍ର ଉପରେ ଯେନ୍ ବାନାଟାରେ ଉଡୁଛେ, ବାବରେ, ତାହାକେ ସେନେ ବାନା ରୂପରେ ପତିତ ପାବନ ବାନା କରିଦେଲେ।
ଉଡୁଛେ।
ସେ ଧୀବରର ଗାମଛାର ଫାଲେ ହେଟା, ଯେନ୍ ବଡ଼ ଦେଉଳର ଉପରେ ଯେନ୍ ବାନା ଉଡୁଛେ, ହେଟା ହଉଛେ ସେ ଧୀବରର ଗାମଛାର ଫାଲେ।
ଫାଲେ।
ହଁ, ତାର ନାଁ କାଣା ଦେଲେ?
କାଣା?
ପତିତ ପାବନ ନାଁ ଦେଲେ।
ଆଚ୍ଛା।
ତାର ଅର୍ଥ କାଣା?
କାଣା?
ପତିତ ପାବନ।
ବନ।
ପତିତ ପାବନ।
ବନ।
ତାର ଅର୍ଥ ହେଲା, ପତିତ ବୋଲନ୍ତେ ପାପୀ, ପାବନ ବୋଲନ୍ତେ ମୁକ୍ତି।
ଅର୍ଥ? ପାପୀ। ମୁକ୍ତି।
ହେ କେନ୍ତା ବତରେ ଉଡୁଛେ?
କେନ୍ତା ବତରେ?
ପତିତ ମାନେ ଆସ।
ଆସ।
ଆର୍ ମୁକ୍ତି ପାଇକିରି ଯାଅ।
ହଁ।
ପତିତ ମାନେ ଆସ। ହଁ। ଆର୍ ଇ ଶ୍ରୀକ୍ଷେତ୍ରରୁ ମୁକ୍ତି ପାଇକିରି ଯାଅ ବଡ଼ ଦେଉଳରୁ। ବାବରେ, ପତିତ ପାବନ, ପତିତକୁ ପାବନ ଯିଏ କରେ, ତାଙ୍କର ନାଁ ହଉଛେ ପତିତ ପାବନ ବାନା ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବରେ, ଏଣୁକରି ସେ ପତିତ ପାବନ ବାନା, ସେ ନୀଳଚକ୍ରର ପତିତ ପାବନ ବାନାଙ୍କୁ ବାବୁ, ଏନ୍ତା ଆମର ମୁଡ ଉପରେ ଉଡୁଥାଉ, ଇ ସାରା ଜଗତରେ ଉଡୁଥାଉ, ବୋଲ ଆନନ୍ଦ କବା। ଆଉ ଥରେ ଆନନ୍ଦ କବା, ଆଉ ଥରେ ଆନନ୍ଦ କବା। ବାବରେ, ଆଜ୍ଞା ଜଗନ୍ନାଥ, ବାବରେ ଜଗନ୍ନାଥ ଙ୍କ ଉଦରେ ବାବରେ ଯେଉଁ ଚିହ୍ନ ଅଛି, ବୁଝାଇ ନ ଜଗନ୍ନାଥଙ୍କର ସଂସ୍କୃତି। ବାବରେ, ଜଗନ୍ନାଥ ସଂସ୍କୃତିରେ ଆଜ୍ଞା ଯାହା ଲେଖା ଅଛି, ଆଜ୍ଞା ମୁହିଁ ମୂରୁଖ ଅଧମ କହିଦେବି ବାଛି। ବାବରେ, ଶଙ୍ଖ ନାଭି ବୋଲି କରି, ବାବରେ, ଶଙ୍ଖ ନାଭି ବୋଲି କରି ସେହି ଚିହ୍ନ ଅଛି। ବାବରେ, ଶଙ୍ଖ ଚିହ୍ନ ନାଭି ମଧ୍ୟେ ଜଗନ୍ନାଥଙ୍କର ବାବରେ ରହିଅଛି, ବୁଝିବ ଏ ସାଧୁ ସୁଜନର। ବାବରେ, ଶଙ୍ଖନାଭି, ସେ ଶଙ୍ଖନାଭି ଚିହ୍ନ ଭଗବାନଙ୍କର ଉଦରରେ ଅଛି ବାବୁ। ଜଗନ୍ନାଥଙ୍କର ସଂସ୍କୃତି ବହିରୁ ଆମେ ଆଜି କିଛି ଆଲୋଚନା କରିବୁ।